ଆଜିଠୁ ଆରମ୍ଭ ହୋଇଛି ଟିକା ଉତ୍ସବ। ହେଲେ ଟିକା ଅଭାବରୁ ରାଜ୍ୟର ପାଖାପାଖି ୯୦୦ କେନ୍ଦ୍ରରେ ହୋଇନି ଉତ୍ସବ। ଯେଉଁ କେନ୍ଦ୍ରରେ ଟିକା ଅଛି, ସେଠାରେ ଲୋକଙ୍କୁ ଦିଆଯାଇଛି ଟିକା। ଲୋକଙ୍କୁ ସଚେତନ କରାଯିବା ସହ ପାଳନ ହୋଇଛି ଟିକା ଉତ୍ସବ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ରରୁ ଟିକା ନ ଆସିଲେ ଆହୁରି ବାଧାପ୍ରାପ୍ତ ହେବ ଉତ୍ସବ। ଲୋକଙ୍କୁ ମିଳିବନି କୋଭିଡ ଟିକା।
ଯେଉଁଠି ଟିକା ସେଇଠି ଉତ୍ସବ। ଟିକା ଅଭାବରୁ ରାଜ୍ୟର ୯୦୦ ଟିକାଦାନ କେନ୍ଦ୍ର ବନ୍ଦ ରହିଛି। ୫୭୯ଟି କେନ୍ଦ୍ରରେ ହୋଇଛି ଟିକା ଉତ୍ସବ। ୪୫ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି ଟିକା। ଏଥିସହ ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟରେ ଏବେ ପାଖାପାଖି ୩ ଲକ୍ଷ ଟିକା ରହିଛି। ଷ୍ଟକ୍ ସୀମିତ ଥିବାରୁ ସୋମବାର ସୁଦ୍ଧା ଅଧିକାଂଶ ଜିଲ୍ଲାରେ କୋଭିଡ ଟିକା ସରିଯିବ। ଶନିବାର କେନ୍ଦ୍ରରୁ ଆସିଥିବା ୨.୫ ଲକ୍ଷ ଟିକା ବଣ୍ଟା ସରିଛି। କେନ୍ଦ୍ରରୁ ଆଉ ଭ୍ୟାକ୍ସିନ୍ ନ ଆସିଲେ ଟିକା ଉତ୍ସବ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
୨.୫ ଲକ୍ଷ କୋଭିସିଲ୍ଡ ଟିକା ଆମେ ପାଇଥିଲୁ, ସେଗୁଡ଼ାକ ଆମେ ଡିଷ୍ଟ୍ରିକ୍ଟମାନଙ୍କୁ ବାଣ୍ଟି ଦେଇଛୁ। ଯେଉଁ ଡିଷ୍ଟ୍ରିକ୍ଟରେ ସଂକ୍ରମଣ ବୃଦ୍ଧି ହେଉଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକି ସେଇଠିକୁ ଭ୍ୟାକ୍ସିନ୍ ବାଣ୍ଟି ଦେଇଛୁ। ହଁ, ଟିକା ଯଦି ସପ୍ଲାଇ ହେବ ନାହିଁ, ତାହେଲେ ନିଶ୍ଚୟ ଟିକାକରଣ କାର୍ଯ୍ୟକ୍ରମରେ ଆମର ବାଧାପ୍ରାପ୍ତ ହେବ।
ରାଜ୍ୟରେ ଟିକା ଅଭାବ। ଏପରି ସ୍ଥଳେ ସଂକ୍ରମଣ ବଢୁଥିବା ସୁନ୍ଦରଗଡ଼, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇ ଟିକା ବଣ୍ଟାଯାଇଛି। ଦିନେ ଦୁଇ ଦିନ ଭିତରେ ଏଗୁଡ଼ିକ ସରିଯିବ। ସୁନ୍ଦରଗଡ଼ରେ ୪୦,୦୦୦ ଭ୍ୟାକ୍ସିନ୍ ଥିବା ସିଡିଏମ୍ଓ କହିଛନ୍ତି। ଅନୁଗୁଳ ଜିଲ୍ଲାରେ ବି ଟିକା ଅଭାବ। ଟିକା ନ ପହଞ୍ଚିଲେ ସୋମବାରଠୁ ବନ୍ଦ ହୋଇଯାଇପାରେ ଟିକାକରଣ। ସେପଟେ ବଲାଙ୍ଗୀର ଶାସ୍ତ୍ରୀନଗର ଅର୍ବାନ ସିଏଚ୍ସିରେ ହୋଇଛି ଟିକା ଉତ୍ସବ।
ବର୍ତ୍ତମାନ ଆମର ଜିଲ୍ଲାରେ ୪୪,୬୦୦ ଟିକା ଆମ ପାଖରେ ପହଞ୍ଚି ସାରିଛି। ଆଉ ଆମେ ସେଗୁଡ଼ାକୁ ସବୁ ଆମର ଯେତିକି ଯେଉଁ ୭୨ଟା ଯାକ ପଏଣ୍ଟ ଅଛି, ସେ ପଏଣ୍ଟରେ ଆମେ ତାକୁ ବଣ୍ଟନ ପ୍ରକ୍ରିୟା ଆମର ବର୍ତ୍ତମାନ ଚାଲୁ ରହିଛି।
ଟୋଟାଲ ଜିଲ୍ଲାରେ 36ଟା ସେଣ୍ଟରରେ ଆମର ଭ୍ୟାକ୍ସିନେସନ୍ ସାଇଟ୍ କରିଛୁ ଏବଂ ସବୁଠି ଦିଆଚାଲିଛି। ଟିକା ଷ୍ଟକ୍ ଅବଶ୍ୟ ସରି ସରି ଆସିଲାଣି, ତଥାପି ଆମେ ଟିକା ମଗେଇଛୁ, ଆସିଯିବାର ସମ୍ଭାବନା ଅଛି, କିନ୍ତୁ ଏବେ ବର୍ତ୍ତମାନ ସରି ସରି ଆସୁଛି ଟିକା ଷ୍ଟକ୍।
ସେପଟେ କାର୍ଯ୍ୟସ୍ଥଳରେ ବି ଟିକା ନେଇଛନ୍ତି କର୍ମଚାରୀ। ଭୁବନେଶ୍ୱର ରେଳ ସଦନରେ ଟିକା ଉତ୍ସବ ହୋଇଛି। ୪୫ ବର୍ଷରୁ ଉର୍ଦ୍ଧ୍ୱ ରେଳ ଅଧିକାରୀ ଓ କର୍ମଚାରୀ ନେଇଛନ୍ତି ଟିକା।
11ରୁ 14 ପର୍ଯ୍ୟନ୍ତ ଦିଆଯିବ, ଟିକା ଉତ୍ସବ କରାଯିବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ଏଠି ୱାର୍କପ୍ଲେସ୍ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଆମେ ଇଏ କରିଛୁ ଯେ ନିଷ୍ପତ୍ତି ନେଇଛୁ 100 ଜଣଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ।
ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ଚାଲିବ ଟିକା ଉତ୍ସବ। ଲୋକଙ୍କୁ ସଚେତନ କରିବା ପାଇଁ ସୁନ୍ଦରଗଡ଼ରେ ଗଡ଼ିଛି ସଚେତନତା ରଥ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।